ପୁଲିସ ଗତ 3 ମାସରୁ ତିଆରି କରୁଛୁ। ବିଭିନ୍ନ ଦୃଷ୍ଟିରୁ ଆମେ ଦେଖିକି ଆମର ଆରେଞ୍ଜମେଣ୍ଟକୁ ସୁଦୃଢ଼ କରିଛୁ। ବହୁତ ଦିନରୁ ଆମର ଆରେଞ୍ଜମେଣ୍ଟ ଚାଲି ଆସିଛି, जो କି ଆଜି ପୂରଣ ହେଇଯାଇଛି। ଆମ ପାଖରେ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ଆମର ଡିଷ୍ଟ୍ରିକ୍ଟର और ବାହାରୁ ବି ଆସିଛି, जो କି ଭାରି ସଂଖ୍ୟାରେ ଆମ ପାଖରେ ଫୋର୍ସ ଅଛି, जो କି ମାଓ ପ୍ରଭାବିତ ଏରିଆରେ ଯାଇକି ସେମାନେ ଡ୍ୟୁଟି କରିବେ। और ଅଲଗା ଦୃଷ୍ଟିରୁ ଯଦି ଆମେ ଦେଖିବେ, ସବୁ ପ୍ରକାରର ଆମେ ଇନଫର୍ମେସନ୍ ନେଇଛୁ। ଆମର ଜିଲ୍ଲାରେ କେଉଁ ପ୍ରକାରର ବିଶୃଙ୍ଖଳା ହେବାର ଆମକୁ ଚାନ୍ସ ଲାଗୁନାହିଁ। ସବୁ ପିସଫୁଲି ଚାଲୁଛି। हमारा पोल जो कैंपेनिंग प्रोसेस भी ପ୍ରାୟ ପିସଫୁଲି ହିଁ ସରିଛି और କୋଉ ପ୍ରକାରର ଘଟଣା ଆମ ସାମ୍ନାରେ ଆସିନାହିଁ। और ଆମର ପୁରା ବିଶ୍ୱାସ ଅଛି କି ଇଲେକ୍ସନ ଦିନରେ ବି କିଛି ଅସୁବିଧା ହେବ ନାହିଁ। ସମସ୍ତେ ଆରାମସେ ଯାଇକି ତାଙ୍କର ଭୋଟ ଦେବାର ଅଧିକାର ଲାଭ ନେଇପାରିବେ। और ଜିଲ୍ଲା ପ୍ରଶାସନ ତରଫରୁ और ଜିଲ୍ଲା ପୁଲିସ ତରଫରୁ ସମସ୍ତଙ୍କୁ ପୁରା